ଅଂଶୁଘାତ ଓ ତା'ର ପ୍ରତିକାର। ପ୍ରଥମେ ଯିବା ଉପକ୍ରମ। ବିଭିନ୍ନ ସମୟରେ ପୃଥିବୀର ବିଭିନ୍ନ ସ୍ଥାନରେ ବନ୍ୟା, ବାତ୍ୟା, ମରୁଡ଼ି ଓ ଭୂମିକମ୍ପ ପ୍ରଭୃତି ପ୍ରାକୃତିକ ଦୁର୍ବିପାକମାନ ଘଟି ବହୁ ଧନଜୀବନ ନଷ୍ଟ ହୁଏ। ସେହିପରି ଅଂଶୁଘାତ ଏକ ପ୍ରାକୃତିକ ବିପତ୍ତି। ଏହା ମୃତ୍ୟୁର ତାଣ୍ଡବଲୀଳା ସୃଷ୍ଟି କରୁଛି। ଭାରତୀୟ ଉପମହାଦେଶରେ ଅଂଶୁଘାତ ଆଜି ତା'ର ପ୍ରାଧାନ୍ୟ ବିସ୍ତାର କରିଚାଲିଛି। ଫଳରେ ଏହି ଦୈବୀ ବିପତ୍ତିର ପ୍ରତିକାର ପାଇଁ ମାନବ ଆଜି ଉଦ୍ଗ୍ରୀବ। ଅଂଶୁଘାତର କାରଣ। ଆମେ ଅଂଶୁଘାତର କାରଣ ଜାଣିବା ପୂର୍ବରୁ ଆମକୁ ନିଶ୍ଚୟ ଜାଣିବାକୁ ହେବ ଅଂଶୁଘାତର କାରଣ ପ୍ରତ୍ୟକ୍ଷ ଭାବେ ହେଉ ଅବା ପରୋକ୍ଷ ଭାବେ। ସବୁଠାରୁ ବଡ଼ କଥା ହେଉଛି ଉତ୍ତାପ ବୃଦ୍ଧି। ଭାରତର ବର୍ଷକୁ ବର୍ଷ ଉତ୍ତାପ ବୃଦ୍ଧି ପାଇବାରେ ଲାଗିଛି। ଓଡ଼ିଶାରେ ଅତ୍ୟଧିକ ମାତ୍ରାରେ ଉତ୍ତାପ ବୃଦ୍ଧିପ୍ରାପ୍ତ ହୋଇ ଚିନ୍ତାର କାରଣ ହୋଇଛି। ପ୍ରବଳ ଗ୍ରୀଷ୍ମ ଲହରୀ ଓ ଲୁ ପ୍ରବାହରେ ଦେଶରେ ବିଭିନ୍ନ ଅଞ୍ଚଳର ଲୋକମାନେ ସନ୍ତାପିତ ହୋଇ ଅକାଳରେ ମୃତ୍ୟୁର ଶିକାର ହେଉଛନ୍ତି। ଯଦି ବର୍ଷକୁ ବର୍ଷ ଏହିପରି ଭାବରେ ତାପମାତ୍ରା ବୃଦ୍ଧି ପାଇ ଚାଲେ, ଧରାପୃଷ୍ଠରେ ଜୀବଜଗତ ତିଷ୍ଠି ରହିବା ଅସମ୍ଭବ। ଉତ୍ତାପ ବୃଦ୍ଧି ପାଇବାର ବିବିଧ କାରଣ ଅଛି। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବାଷ୍ପର ପରିମାଣ ବଢ଼ି ଚାଲିଛି। ତେଣୁ ଧରାପୃଷ୍ଠରୁ ସୂର୍ଯ୍ୟତାପ ବିକିରିତ ହୋଇ ଆକାଶକୁ ଫେରି ନଯାଇ ଅଧିକାଂଶ ଭାଗ ଆମ ପାଖ ବାୟୁମଣ୍ଡଳରେ ରହିଯାଉଛି। ଏହାଦ୍ୱାରା ତାପମାତ୍ରା ବୃଦ୍ଧିପ୍ରାପ୍ତ ହେଉଛି। ଜଙ୍ଗଲର ଧ୍ୱଂସ ସାଧନ ସହିତ କଳକାରଖାନା ଓ ଯାନବାହନର ସଂଖ୍ୟା ବୃଦ୍ଧି ହେତୁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ଅଧିକ ପରିମାଣରେ ଜମା ହୋଇ ସମସ୍ୟା ସୃଷ୍ଟି କରୁଛି। ପରିବାରକୁ ପରିବେଶକୁ ନଷ୍ଟ କରି ମାନବ ସମାଜ ନିଜର କ୍ଷତି ସାଧନ କରିଚାଲିଛି। ପୃଥିବୀ ପୃଷ୍ଠରେ ବହୁ ସଂଖ୍ୟାରେ କୋଠାଘର ନିର୍ମାଣ ଉତ୍ତାପ ବୃଦ୍ଧିର ଅନ୍ୟ ଏକ କାରଣ ଅଟେ। ବାୟୁମଣ୍ଡଳରେ ତାପମାତ୍ରା ବୃଦ୍ଧି ହେଲେ ତାର ପ୍ରଭାବ ଜୀବଜଗତ ଉପରେ ପଡ଼ିବା ସ୍ୱାଭାବିକ। ମାନବ ଶରୀରର 37 ଡିଗ୍ରୀ ସେଲସିୟସରେ ସାଧାରଣ ଭାବରେ କାର୍ଯ୍ୟ କରେ। ଏହା ବୃଦ୍ଧି ହେଲେ କିମ୍ବା ହ୍ରାସ ପାଇଲେ ଶରୀର ଆବଶ୍ୟକତାର ଅନୁସାରେ ତାକୁ ନିୟନ୍ତ୍ରଣ କରିଥାଏ। ମସ୍ତିଷ୍କରେ ଥିବା ହାଇପୋଥାଲାମସ୍ ଗ୍ରନ୍ଥି ଦ୍ୱାରା ଏହି ତାପମାତ୍ରା ନିୟନ୍ତ୍ରିତ ହୁଏ। ଏହି ପ୍ରକ୍ରିୟା ବ୍ୟାଘାତ ସୃଷ୍ଟି ହେଲେ ଆମକୁ ଅଂଶୁଘାତରେ ଶିକାର ହୋଇଥାନ୍ତି। ହୃତ୍ପିଣ୍ଡ ଠିକ୍ ଭାବରେ କାମ କରେ ନାହିଁ। ଶରୀର ଉତ୍ତାପ କ୍ରମାଗତ ଭାବେ ବୃଦ୍ଧି ପାଇଲେ ଝାଳରେ ପ୍ରଚୁର ଲବଣାଂଶ କ୍ଷୟ ହୁଏ, ଚର୍ମ ଶୁଷ୍କ ହୁଏ। ମାନବର ମସ୍ତିଷ୍କ ଉପଯୁକ୍ତ ଭାବରେ କାର୍ଯ୍ୟ କରେ ନାହିଁ। ହୃତ୍ପିଣ୍ଡ, ବୃକକ୍ ଓ ଶରୀରରେ ଜୀବରସାୟନରେ ବିଭ୍ରାଟ ସୃଷ୍ଟି ହୁଏ। ଅଂଶୁଘାତ ରୋଗର ଚିକିତ୍ସା। ଅଂଶୁଘାତରେ ଆକ୍ରାନ୍ତ ହେଲେ ସମ୍ପୃକ୍ତ ବ୍ୟକ୍ତିକୁ ଛାୟାପ୍ରଦ ଶୀତଳ ଜାଗାକୁ ସ୍ଥାନାନ୍ତରିତ କରିବା ଭଲ। ବିଦ୍ୟୁତ ପଙ୍ଖାର ବ୍ୟବସ୍ଥା ଥିଲେ ଉତ୍ତମ। ରୋଗୀ ଶରୀରର ପୋଷାକ ଖୋଲିଦେବା ନଚେତ୍ ଢିଲା କରିଦେବା ଉଚିତ। ତା ଦେହରେ ଥଣ୍ଡା ପାଣି ଢାଳିବା ଉଚିତ। ତାତି ବଢ଼ି ଚାଲିଲେ ଅସୁବିଧା। ମସ୍ତିଷ୍କକୁ ଶୀତଳ ଜଳରେ ଧୌତ କରିବା ବିଧେୟ। ରୋଗୀକୁ ଯଥେଷ୍ଟ ପରିମାଣରେ ଥଣ୍ଡା ଜଳ ଓ ଲେମ୍ବୁ ସରବତ ଦେବାକୁ ପଡ଼ିବ। ତୋରାଣି, କାଞ୍ଜି ପାଣି, ଘୋଳ ଦହି ସହିତ ଲବଣ ମିଶ୍ରିତ କରି ପାନ କରାଯାଇପାରେ। ରୋଗୀର ଅବସ୍ଥା ଗୁରୁତର ହେଲେ ଡାକ୍ତରଙ୍କ ପରାମର୍ଶ କ୍ରମେ ସାଲାଇନ୍ ଇଞ୍ଜେକ୍ସନ୍ ଦେବା ବାଞ୍ଛନୀୟ। ତାପାଘାତରେ ଆକ୍ରାନ୍ତ ରୋଗୀର ଶରୀରରେ ଅତ୍ୟଧିକ ତାତି ଥିଲେ ଶୀତଳ ଜଳରେ ଲୁଗା ଭିଜାଇ ତା ଦେହକୁ ବାରମ୍ବାର ଧୌତ କରାଯାଏ। ମସ୍ତକରେ ବରଫ ଥଳି ରଖିବା ଦ୍ୱାରା କିଛି ଉପଶମ ମଧ୍ୟ ମିଳିଥାଏ। ଏବେ ଜାଣିବା ରୋଗର ପ୍ରତିକାର ଓ ପ୍ରତିଷେଧକ। ସାଧାରଣତଃ ବୃଦ୍ଧ ଓ ପୃଥୁଳାକାୟ ମୋଟା ବ୍ୟକ୍ତିମାନେ ଅଧିକ ସଂଖ୍ୟାରେ ଅଂଶୁଘାତରେ ଆକ୍ରାନ୍ତ ହୁଅନ୍ତି। ପ୍ରଚଣ୍ଡ ଖରାରେ ଭ୍ରମଣ କରିବା ଯୋଗୁଁ ରୌଦ୍ରାଘାତ ହୁଏ। ଅତ୍ୟଧିକ ଟାଣ ଖରାରେ କୌଣସି କାର୍ଯ୍ୟ କରିବା ଅନୁଚିତ। ଯଦି ମୁଣ୍ଡଫଟା ଖରାବେଳେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରିବା ଆବଶ୍ୟକ ମନେ ହୁଏ, ସେ କ୍ଷେତ୍ରରେ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଗ୍ରୀଷ୍ମକାଳରେ ବାହାରକୁ ଯିବା ପୂର୍ବରୁ ପ୍ରଚୁର ଜଳପାନ କରିବା ପାଇଁ ପରାମର୍ଶ ଦିଆଯିବା ଉଚିତ। ସାଙ୍ଗରେ ପାଣି ନେଇଯିବା ଭଲ। ଶିଶୁ ଓ ରୁଗ୍ଣ ବ୍ୟକ୍ତିମାନଙ୍କର ବିଶେଷ ଯତ୍ନ ନେବା ଆବଶ୍ୟକ। ବୟସ୍କ ଓ ସ୍ଥୂଳକାୟ ବ୍ୟକ୍ତିମାନେ ମଧ୍ୟ ସାବଧାନ ରହିବା। ବାହାରକୁ ଯିବା ସେ କାର୍ପାସ ବସ୍ତ୍ର ପରିଧାନ ବିଧେୟ। କଳା କିମ୍ବା ଗାଢ଼ ରଙ୍ଗର ପୋଷାକ ପିନ୍ଧିବା ଖରାପ। ଧଳା ରଙ୍ଗର ହାଲୁକା ଢିଲା ପୋଷାକ ଖରାବେଳ ପାଇଁ ବିଶେଷ ଉପଯୋଗୀ। ସାଧାରଣତଃ ବାହାରକୁ ଗଲାବେଳେ ଓଦା କପଡ଼ା ମୁଣ୍ଡରେ ପକାଇବା ଉଚିତ, ଛତା ନେବା ଉଚିତ, କଳା ଚଷମା ଏବଂ ଜୋତା ନେଇକି ଯିବା ଉଚିତ। ଏବଂ ସବା ଶେଷରେ ଏତିକି କୁହାଯାଇପାରିବ, ଅଧିକ ଅସ୍ୱସ୍ତି ଲାଗିଲେ ଗଛ ଛାଇ ପାଖରେ ଥିବା ଗଛ ଛାଇରେ ନିଶ୍ଚିତ ଭାବରେ ଆଶ୍ରୟ ନିଆଯିବା ଉଚିତ। ଏହାର ପ୍ରତିକାର ଭାବରେ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଆମେ ଯେଉଁ ବୃକ୍ଷ ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରେ ବୃକ୍ଷ ଛେଦନ କରୁଛନ୍ତି, ତା ଉପରେ କଡ଼ା କଟକଣା ସରକାର ଆଣିବା ଦରକାର, ଯାହାଦ୍ୱାରା ଅନ୍ୟମାନେ ବୃକ୍ଷ କାଟିପାରିବେ ନାହିଁ। ଏହାଛଡ଼ା ସହର ଓ ନଗରମାନଙ୍କର ଜଳାଶୟ ବା ପୁଷ୍କରିଣୀମାନ ଖନନ କରି ସେଗୁଡ଼ିକର ଯତ୍ନ ନେବା ଉଚିତ। ବାୟୁମଣ୍ଡଳରେ ଜମା ହେଉଥିବା ଅଙ୍ଗାରକାମ୍ଳ ବାଷ୍ପର ପରିମାଣକୁ କମାଇବା ଉଚିତ।
କଳକାରଖାନାମାନଙ୍କର ଏବଂ ଯାନବାହନର ଅତ୍ୟଧିକ ବ୍ୟବହାରକୁ କମାଇବା ଉଚିତ। ଘାସ ଓ ଗଛ ଲଗାଇବାର ବ୍ୟବସ୍ଥା କରାଯିବା ଉଚିତ। ଅତି କମ୍ରେ ନିଜ ଘରେ ବିଭିନ୍ନ ଫୁଲ ଗଛ କିମ୍ବା ଅନ୍ୟାନ୍ୟ ବଡ଼ ଗଛ, ଯେଉଁଗୁଡ଼ିକ ଛାଇ ପ୍ରଦାନ କରୁଥିବ, ସେ ଗଛ ସବୁ ଲଗାଇବା ଉଚିତ ଏବଂ ବୃକ୍ଷ ଗୁଡ଼ିକର ଯତ୍ନ ନେବା ଉଚିତ। ଏହା ସହିତ ରେଡ଼ିଓ, ଦୂରଦର୍ଶନ ଓ ସମ୍ବାଦପତ୍ର ପ୍ରଭୃତି ଗଣମାଧ୍ୟମର ଜନସାଧାରଣଙ୍କ ଅବଗତି ନିମନ୍ତେ ଅଂଶୁଘାତର କାରଣ ଓ ତତ୍ଜନିତ ସମସ୍ୟା ସମ୍ବନ୍ଧରେ ବିବିଧ ତଥ୍ୟ ପରିବେଷଣ କରିବା ବିଧେୟ। ଚଳଚ୍ଚିତ୍ର ଓ ନାଟକରେ ବା ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ଉଚିତ ଏବଂ ପ୍ରାଚୀର ପତ୍ର ମାଧ୍ୟମରେ ମଧ୍ୟ ଅଂଶୁଘାତ ସମ୍ପର୍କରେ ଲୋକମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସଚେତନ କରିବା ଉଚିତ। ସର୍ବଶେଷରେ ଉପସଂହାର। ଓଡ଼ିଶା ସମେତ ଭାରତର ଅନ୍ୟ କେତେକ ରାଜ୍ୟରେ ଅଂଶୁଘାତର ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ତାପାଘାତରେ କୋପଦୃଷ୍ଟି ପୃଥିବୀର ଅନ୍ୟାନ୍ୟ ଦେଶ ଉପରେ ପଡ଼ିଲାଣି। ଏହା ଏବେ କେବଳ ଓଡ଼ିଶା ବା ଭାରତର ସମସ୍ୟା ନ ହୋଇ ସାରା ବିଶ୍ୱର ଏକ ବିଷମ ସମସ୍ୟା ରୂପେ ପରିଗଣିତ ହେଲାଣି। ତେଣୁ ଅଂଶୁଘାତର ପ୍ରତିକାର ପାଇଁ କେବଳ ଆଞ୍ଚଳିକ ବା ଜାତୀୟ ସ୍ତରରେ ଚେଷ୍ଟା ନ ହୋଇ ଆନ୍ତର୍ଜାତୀୟ ସ୍ତରରେ ପ୍ରଚେଷ୍ଟା ହେବା ଉଚିତ। ଧନ୍ୟବାଦ।